ସୁଦର୍ଶନ ଜେଜେ, କଣ କରୁଛ? ଯୋଉ ଯୋଉ ପ୍ରଶ୍ନ ଗୁଡା ପଚାରୁଛ, ବିଦ୍ୟାରଣ ପୁରା ନମ୍ବର ୱାନ୍ ହିଟ୍ ହେଇଯାଉଛି ଏକାଥରେ, ପୁରା ଏକାଥରେ ଉଲଟେଇକି ନଉଟେଇ ପକଉଛି। ତମ ଜେଜେ ଜ୍ଞାନକୁ ମାନିବାକୁ ପଡିବ। କଣ ଖାଇକି ତମ ମା ତମକୁ ଜନ୍ମ କରିଥିଲେ କେଜାଣି, ଆଜି ଏତେ ଜ୍ଞାନୀ କାହିଁକି ହେଇଛ ତମେ?
ତାହେଲେ ମୋ ପ୍ରଶ୍ନଟା ମନକୁ ପାଇଛି। ହେଁ, ହଉ ହଉ, ଇଏ ମୋର ଚାଟଶାଳୀ ପାଠରେ ପୁରା ପାଠ ଘର ମଞ୍ଜ ଯୋଉଟାକୁ କୁହନ୍ତି, ମୁଁ ସେଇଟାକୁ ଠିକ ସେ ଧରିଛି। ଦେଖିଆ, ଆଜି ମୁଁ କିଛି ପ୍ରଶ୍ନ ପଚାରୁଛି, ତୁ କାଲିକା ଟୋକା ସରମେ ଚେଟା, ଦେଖିଆ ଆନ୍ସର ଦେଲୁ।
ଯେ ମୁଁ ପହିଲି ପ୍ରଥମରୁ ଯେମିତି ଭାବୁଥିଲି ତମ କ୍ୱେଶ୍ଚେନ୍ ଗୁଡା ଆନ୍ସର ଦେଇଦେବି, କିନ୍ତୁ ତମେ ପ୍ରଶ୍ନ ଗୁଡା ଯୋଉ ରେଟରେ ମାରୁଛ, ଟୋଟାଲ ମୋର ମୁଣ୍ଡଟା କସ କସ କରିକି ପୁରା ହଲେଇ ଦଉଛି। ହଉ ଜେଜେ, ଦେଖିବା ଆଜି ତମେ କଣ ପଚାରୁଛ, ଚେଷ୍ଟା କରିବି ସବୁ ଆନ୍ସର ଦେବା ପାଇଁ ଆଉ।
ଆଚ୍ଛା କହିଲୁ, 51ଟି ପିଜୁଳିରୁ ତୁ 27ଟି ପିଜୁଳି ନେଇଗଲୁ, ତାପରେ କେତୋଟି ପିଜୁଳି ରହିଲା?
ଏଇଟା ପୁରା ସହଜ ପ୍ରଶ୍ନ ଜେଜେ, ଏଇଟା ଗୋଟେ ପ୍ରଶ୍ନ ନା? ମୋ ପାଖରେ ଆଉ 24ଟି ପିଜୁଳି ରହିବ। 51ଟା ପିଜୁଳି ଥିଲା, ମୁଁ 24ଟା ନେଇଗଲି, ମାଇନସ୍ ହେଲା 27ଟା ରହିଗଲା, ଆଉ କଣ?
ଏଇ ପ୍ରଶ୍ନଟା ଭଲ କି ବୁଝିବା ପାଇଁ ଚେଷ୍ଟା କର, ପ୍ରଶ୍ନର ଗେଣ୍ଡୁକୁ ଧର, ତାପରେ ଉତ୍ତର ଦେବୁ। ମୁଁ ତତେ ପଚାରିଲି, 51ଟା ପିଜୁଳି ରହିଲା, ତୁ ସେଠୁ 27ଟା ନେଲୁ, ତାପରେ କେତେଟା ରହିଲା?
କି ପ୍ରକାର ଜେଜେ ତମେ କହିଲ ଦେଖିଆ? ପ୍ରଶ୍ନ ତ ପଚାରୁଛ, ଠିକ ଆନ୍ସର ଦଉଛି, ଆଉ ତମେ 27ଟା ନେଲା ପରେ ଆଉ 24ଟା ରହିବନି ନା?
ଭାଇ ବାଳୁଙ୍ଗା, ଏବେ ତୁ ତ 27ଟା ପିଜୁଳି ନେଲୁ, ତୁ କଣ ତିନିଟା ଖାଇଦେଲୁ ନା କଣ? ଏଇ ବାଳୁଙ୍ଗା, ତୁ ତ 27ଟା ପିଜୁଳି ନେଲୁ, ତୋ ପାଖରେ 24ଟା କେମିତି ରହିଗଲା? ତୁ କଣ ତିନିଟା ଖାଇଦେଲୁ? ଏଁ, ତୁ 27ଟା ନେଇଛୁ, ପ୍ରଶ୍ନ ହଉଛି ତୋ ପାଖରେ କେତେଟା ରହିଲା?
ଓହୋ ଜେଜେ, ଏବେ ବୁଝିପାରିଲି। ପ୍ରଶ୍ନ ପୁରା ଗୋଳେଇ ଘାଣ୍ଟିକି ପଚାରୁଛ ନା, ମୁଣ୍ଡ ଘୁରେଇ ଦଉଛି ତମ କ୍ୱେଶ୍ଚେନ୍।
ହଉ, କୋଶ୍ଚେନଟା ପ୍ରଥମେ ଭଲସେ ବୁଝିବୁ, ପ୍ରଶ୍ନଟାକୁ ବୁଝିବୁ, ତାପରେ ତା ଗେଣ୍ଡୁ ଧରିବୁ, ତାପରେ ଆନ୍ସର ଦେବୁ, ବୁଝିଲୁ? ଆଚ୍ଛା କହିଲୁ ଦେଖିବା ଆଉ ଗୋଟେ ପ୍ରଶ୍ନ। ଗୋଟେ ମାଷ୍ଟର ରାସ୍ତାରେ ଯାଉଥିଲା, ଆଉ ଗୋଟେ ମାଷ୍ଟର ତା ବାପା, କିନ୍ତୁ ସେକେଣ୍ଡ ମାଷ୍ଟରର ପ୍ରଥମ ମାଷ୍ଟରର ପୁଅ ନୁହେଁ। ତାହେଲେ ମୋ ପ୍ରଶ୍ନଟା ଏଇଆ ଯେ ତାଙ୍କ ଭିତରେ ସମ୍ପର୍କ କ'ଣ?
ଆଚ୍ଛା, ଜଣେ ମାଷ୍ଟର ଆଉ ଜଣେ ଜଣଙ୍କର ବାପ, ଆଉ ଜଣକଟା ୟାର ପୁଅ ନୁହଁ, ତାହେଲେ ପୁତୁରା ହବ। ପୁଅ କିଏ, ପୁତୁରା କିଏ, ଏକା କଥା।
ଏ, ମୁଁ ତ ପୁତୁରା କଥା କହିଥାନ୍ତି, ମୁଁ ପୁଅ କଥା କହୁଛି ନା। ଆଉ ଯଦି ପୁତୁରା ହେଲେ ତ ଇଏ ଦାଦା ହବ ନା, ଏ ଦଦେଇ, ଆଉ କେମିତି ହେଲା ବାପ? ସା ମୁଣ୍ଡରେ କିଛି ନାହିଁ ଶଳା, ମୁଣ୍ଡରେ ସବୁ ଗୁଗୁର ଧରିକି ବୁଲୁଛ ନା ସବୁ। ଶଳା ସ୍କୁଲ ଯାଉଛ, ଶଳା ଅଣ୍ଡା ଖାଇକି ସବୁ ବିଗିଡ଼ି ଯାଉଛ ନା, ମୁଣ୍ଡରେ ଆଉ କିଛି ବି ନାହିଁ ଶଳା।
ଏ କି ପ୍ରଶ୍ନ ପଚାରୁଛ, ମୋ ମୁଣ୍ଡ ଜମା କାମ କରୁନି। ଏ ଦି ଜଣ ମାଷ୍ଟର, ଜଣେ ଆଉ ଜଣଙ୍କର ବାପ, ଆଉ ଜଣେ ୟାର ପୁଅ ନୁହଁ, କଣ ହବ? ଏ ଜେଜେ, ମୁଁ କହିପାରିବିନି, ତମେ କୁହ।
ଏବେ ପୁଅ ନହେଲେ କ'ଣ ଝିଅ ହେଇପାରିବନି ନା? ମାଷ୍ଟର ମାନେ ଖାଲି ପୁଅ ହେଇପାରିବ ଆଉ ଝିଅ ହେଇପାରିବ ନା? ତୋ ମୁଣ୍ଡରେ ଚାଲିଛି ଏଇଆ। ଆଉ କହୁଛି, ଏଇ ତୁ ଯୋଉ ଯାଇକି ସପ୍ତାହକୁ ଦି ତିନିଟା ଅଣ୍ଡା ପାଇଯାଉଛୁ, ତା ପରଠୁ ତୋ ମୁଣ୍ଡ ଆଉ କିଛି କାମ କରୁନି। ଆଚ୍ଛା, ଏବେ କିଛି ଜ୍ଞାନ ବିଜ୍ଞାନରୁ ପ୍ରଶ୍ନ ପଚାରିବା ଦେଖିବା। କହିଲୁ ଦେଖିବା, ଭାରତର ସବୁଠାରୁ ବଡ଼ ସୁନା ଖଣି କୋଉଠି ଅଛି?
ଏଇଟା ମୁଁ କହିଦେବି, ବଡ଼ ସୁନା ଖଣି କୋଲାର, କର୍ଣ୍ଣାଟକରେ ଅଛି।
ବଢ଼ିଆ କହିଲୁ। ଆଚ୍ଛା, ଯଦି ଭାରତ କହିଦଉଛୁ, ଟିକିଏ ଉପରକୁ ଯିବା। ଆଉ ପୃଥିବୀର ବଡ଼ ହୀରା ଖଣି କୋଉଠି ଅଛି?
ପୃଥିବୀର ବଡ଼ ହୀରା ଖଣି କିମ୍ବରଲେ ଆଉ ସାଉଥ ଆଫ୍ରିକାରେ ଅଛି।
ତତେ ଜଣା ଅଜଣା ଜ୍ଞାନରେ କେହି ପାରିବେନି ନାଇଁ କି? ଆଚ୍ଛା, ପୃଥିବୀର ବଡ଼ ସୁନା ଖଣି କୋଉଠି ଅଛି କହିଲୁ ଦେଖିବା।
ପୃଥିବୀର ବଡ଼ ହୀରା ଖଣି ୱିଟ୍ ୱାଟର ଷ୍ଟାଣ୍ଡରେ ଅଛି।
ଆଚ୍ଛା କହିଲୁ, ସବୁଠାରୁ ଅଧିକ କଫି ଚାଷ କୋଉ ଦେଶରେ ହୋଇଥାଏ?
ବ୍ରାଜିଲରେ।
ଆଚ୍ଛା କହିଲୁ ଦେଖିବା, ସବୁଠାରୁ ଅଧିକ ଚାହା ଚାଷ କୋଉଠାରେ ହୋଇଥାଏ?
କେନିଆରେ।
ସର୍ବାଧିକ କଟନ ଉତ୍ପାଦନ କୋଉଠି ହୋଇଥାଏ?
ଚାଇନା।
ବାহ, ମୋ ନାତିକି ଶଳା ମାନିବାକୁ ପଡ଼ିବ ବେ। ଶଳା ସବୁ କ'ଣ ଜଣା ଅଜଣାରେ ସବୁ ଆନ୍ସର ଦେଇ ଦଉଛି, ଗୋଟେ ବି ଭୁଲ କହୁନି। ସର୍ବାଧିକ ଗହମ ଚାଷ କେଉଁଠି ହୋଇଥାଏ?
ସେଇ ଚାଇନା।
ଶ୍ରୀଲଙ୍କାର ପୂର୍ବ ନାମ କ'ଣ ଥିଲା? ଏଇଠି ଦେଖିବା ମୋ ନାତିର କେତେ ବୁଦ୍ଧି ଅଛି ଦେଖିବା।
ଏଇଟା ଜେଜେ ମୁଁ ଜାଣିନି, ପୁରା ହାର୍ଡ ପ୍ରଶ୍ନଟେ ପଚାରିଦେଲ ଆଉ।
ଆରେ, ଶ୍ରୀଲଙ୍କାର ପୂର୍ବ ନାମ ଥିଲା ସିଲନ। ଆଚ୍ଛା କହିଲୁ, ଜିମ୍ବାୱେର ପୂର୍ବ ନାମ କ'ଣ ଥିଲା?
ଏଇ ଉତ୍ତରଟା କିନ୍ତୁ ଜାଣିଛି, ରଡେସିଆ।
ହଉ, ଆଜି ସେତିକି ପ୍ରଶ୍ନ କାର୍ଯ୍ୟକ୍ରମ ବନ୍ଦ କରିବା। ମୋ ଅମଳ ଟାଇମ୍ ହେଲାନି, ଯାଉଛି ମୁଁ ଟିକେ ଚା ଫା ପିଇବି। ତୁ ଯା, ଆଉ କେତେବେଳେ ଆସିବୁ, ଆମେ ପ୍ରଶ୍ନ ଉତ୍ତର ସବୁ ଡିସ୍କସନ କରିବା।
ହଁ ଜେଜେ, ମୁଁ ଏବେ ଯାଉଛି ଖେଳିବାକୁ। ଆଉ ମୁଣ୍ଡ ଗରମ କରିଦଉଛ ଯୋଉ ପ୍ରଶ୍ନ ପଚାରୁଛ। ଆସିବି ପୁଣି ପରେ।
ଟୋକାଟା ବାଳୁଙ୍ଗା ହେଲେ କ'ଣ ହବ, ପଢ଼ା ପ୍ରତି ତାର ବହୁତ ଜ୍ଞାନ, ଧ କଲେ ମାଡ଼ି ବସୁଛି। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓ କେବଳ ଆପଣମାନଙ୍କୁ ହସେଇବା ପାଇଁ କରାହେଇଛି। ତେଣୁକରି ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିବେ, ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।